ବଡ଼ ଘର ବଡ଼ ଯାତନା। ଶିଳ୍ପପତି ତ୍ରୈଲୋକ୍ୟ ମିଶ୍ରଙ୍କ ପରିବାର ବିରୋଧରେ ଆସିଛି ଯୌତୁକ ନିର୍ଯାତନା ଏବଂ ତାଠାରୁ ବଳି ସଙ୍ଗୀନ ଅଭିଯୋଗ। କେବଳ ଶାରୀରିକ ଓ ମାନସିକ ନିର୍ଯାତନା ନୁହେଁ, ତ୍ରୈଲୋକ୍ୟଙ୍କ ପୁଅ ବିରୋଧରେ ୱାଇଫ୍ ସ୍ୱାପିଂର ଅଭିଯୋଗ କରିଛନ୍ତି ତାଙ୍କ ପତ୍ନୀ ଲୋପାମୁଦ୍ରା। ମାମଲା ରୁଜୁ ହେବାର ଏକ ମାସ ପରେ ମଧ୍ୟ ସେଭଳି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ନ ଯିବାରୁ ବାଧ୍ୟ ହୋଇ ଗଣମାଧ୍ୟମରେ ମୁହଁ ଖୋଲିଛନ୍ତି ଲୋପାମୁଦ୍ରା। ତେବେ ଆଇନ ଅନୁଯାୟୀ ତଦନ୍ତ ଜାରି ରହିଥିବା ଭୁବନେଶ୍ୱର ଡିସିପି କହିଛନ୍ତି।
ଯୌତୁକ, ଶାରୀରିକ ଓ ମାନସିକ ନିର୍ଯାତନାଠୁ ବଳିଗଲା ବଡ଼ ଘରର ବଡ଼ ଯାତନା। ଶିଳ୍ପପତି ତ୍ରୈଲୋକ୍ୟ ମିଶ୍ରଙ୍କ ପୁଅ ସବ୍ୟସାଚୀ ମିଶ୍ରଙ୍କ ବିରୋଧରେ ୱାଇଫ୍ ସ୍ୱାପିଂର ଅଭିଯୋଗ କରିଛନ୍ତି ତାଙ୍କ ପତ୍ନୀ ଲୋପାମୁଦ୍ରା ମିଶ୍ର। ସେ ଅଭିଯୋଗ କରିଛନ୍ତି, ପୋର୍ଟ ବ୍ଲେୟାର ବୁଲିବାକୁ ଯାଇଥିବା ବେଳେ ତାଙ୍କୁ ୱାଇଫ୍ ସ୍ୱାପିଂ ପାଇଁ ବାଧ୍ୟ କରାଯାଇଥିଲା। ମନା କରିବାରୁ ମିଳିଥିଲା ନିସ୍ତୁକ ମାଡ଼। ବାଧ୍ୟ ହୋଇ 10 ଦିନର କାର୍ଯ୍ୟକ୍ରମକୁ 3 ଦିନରେ ଶେଷ କରି ଫେରିଥିଲେ ଲୋପାମୁଦ୍ରା। ନିର୍ଯାତନା ଏତିକିରେ ସୀମିତ ନଥିଲା। ସ୍ୱାମୀଙ୍କ ନିର୍ଯାତନା କଥା ଶାଶୁ ଶ୍ୱଶୁରଙ୍କୁ କହିଲେ ଉତ୍ତର ମିଳୁଥିଲା, ବଡ଼ ଘରେ ବୋହୂ ହେଲେ ଏଭଳି ନିର୍ଯାତନା ସହିବାକୁ ପଡ଼େ। ଏଭଳି ଯାବତୀୟ ନିର୍ଯାତନା ସହି ନପାରି ଶେଷରେ ବାଧ୍ୟ ହୋଇ ପୋଲିସରେ ଅଭିଯୋଗ କରିଥିଲେ ସେ। ପ୍ରଥମେ ମାଧ୍ୟମ ଅନୁଷ୍ଠାନ ସହାୟତାରେ ସମସ୍ୟାର ସମାଧାନ କରିବାକୁ ଉଦ୍ୟମ କରି ବିଫଳ ହେବା ପରେ ମହିଳା ଥାନାରେ ଲିଖିତ ଅଭିଯୋଗ କରିଥିଲେ।
ଗୋଟେ ଫରେନରଙ୍କ ସହିତ କଥା ହେଲେ ମୁଁ ଭାବିଲି ଆଜ୍ ଇଫ୍ ସେମିତି କଥା ହେଉଛନ୍ତି। ତାପରେ ମୋତେ ଆସି ରାତିରେ କହିଲେ ଯେ ୱାଇଫ୍ ସ୍ୱାପିଂ କଥା, ଯେଉଁଟାକି ମୁଁ ଟଲରେଟ୍ କରିପାରିନଥିଲି। ସେଥିପାଇଁ ମୋତେ ସେ ଭୀଷଣ ବାଡ଼େଇଥିଲେ। ଶ୍ୱଶୁର କହିବେ ଠିକ୍ ଅଛି, ସବୁ ଜିନିଷ ଠିକ୍ ହେଇଯିବ। ତାପରେ ମୁଁ ଯେତେ ଅତିଷ୍ଠ, ବାପା ମୋର ପ୍ରୋବ୍ଲେମ୍ ସଲ୍ଭ ହେଉନି, ପ୍ଲିଜ୍ ମୋ ପ୍ରୋବ୍ଲେମ୍ ସଲ୍ଭ କରନ୍ତୁ। ସେଇ ସମୟରେ ମୋତେ କହିବେ ବଡ଼ ଘରେ ଏଇସବୁ ଜିନିଷ ହୁଏ। ମୁଁ କେମିତି ମୁଁ ବଞ୍ଚିବି? ମୋ ପୁଅ ସାଇ ଇଣ୍ଟରନ୍ୟାସନାଲରେ ପଢ଼େ, ବାରମ୍ବାର ତାର ସ୍କୁଲ ବନ୍ଦ ହେଉଛି, କ୍ଲାସ୍ ବନ୍ଦ ହେଉଛି। ମୋ ଶାଶୁ ଶ୍ୱଶୁର ମୋତେ କୋଅପରେଟ୍ କରୁନାହାନ୍ତି, ମୋତେ ଫାଇନାନ୍ସିଆଲି ହେଲ୍ପ କରୁନାହାନ୍ତି। ତ ମୁଁ ସେଇଥିପାଇଁ ଆଜ୍ଞା ମୁଁ ଚାହିଁଲି ଯେ ମୁଁ ନିଶ୍ଚିନ୍ତ ମୁଁ ଆଉ ସହିପାରିବିନି, ମୁଁ ଯାହା ହେଲେ ବି ମୁଁ ମିଡ଼ିଆ ପାଖକୁ ଯିବି, ମୁଁ କିଛି କରିବି, ମୁଁ ନ୍ୟାୟ ଭିକ୍ଷା କରିବି।
ଲୋପାମୁଦ୍ରାଙ୍କ ଅଭିଯୋଗ ଆଧାରରେ ପ୍ରାରମ୍ଭିକ ତଦନ୍ତ କରି ଏ ସଂକ୍ରାନ୍ତରେ ଭୁବନେଶ୍ୱର ମହିଳା ଥାନାରେ ଯୌତୁକ ନିର୍ଯାତନା ଜନିତ ମାମଲା ରୁଜୁ ହୋଇଛି। ସୁପରଭାଇଜିଂ ଅଧିକାରୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ତଦନ୍ତ ଜାରି ରହିଥିବା ଭୁବନେଶ୍ୱର ଡିସିପି କହିଛନ୍ତି।
ଆଉ ମହିଳା ଥାନାରେ ସେ ସଂକ୍ରାନ୍ତରେ ଗୋଟେ କେସ୍ଟା ରେଜିଷ୍ଟ୍ରେସନ୍ ହେଇଛି, 498 13 506 ସେକ୍ସନ୍ ଲାଗିକିରି କେସ୍ଟା ହେଇଛି। ଆଉ ବର୍ତ୍ତମାନ ଆୟୋ ତଦନ୍ତ କରିଛନ୍ତି। ଆଉ ଆମେ ସୁପରଭାଇଜିଂ ଅଫିସର ବି କୁହାହେଇଛି ତାକୁ ଯଥାଶୀଘ୍ର ସୁପରଭିଜନ କରିକି ଆୟୋକୁ ବି ତାକୁ ଡାଇରେକ୍ସନ୍ ଦିଆହେଇଛି ଏକ୍ସପେଡାଇଟ୍ କରିବେ ତାଙ୍କର କେସ୍ଟା। ସେଇଟା ଆମର ଇଣ୍ଡିପେଣ୍ଡେଣ୍ଟଲି ଇମ୍ପାର୍ସିଆଲ ହିସାବରେ ଆମେ ଇନଭେଷ୍ଟିଗେସନ୍ କରୁଛୁ। ଆଉ ଯାହା ବି ଆମର ମେଟେରିଆଲ ଏଭିଡେନ୍ସ ଆସିବ କି ଅନ୍ୟାନ୍ୟ ଯାହା ଏଭିଡେନ୍ସ ଆସିବ ତା ଉପରେ ବେସ୍ କରିକିରି ଆମେ କେସ୍ଟାକୁ ଆଗକୁ ନେବୁ।
ତାଙ୍କ ହଜବେଣ୍ଡ ଯେଉଁ 16 ତାରିଖ ପଳେଇବେ ବୋଲି କହୁଛନ୍ତି, ସେଇଟା ହେଲେ କେସ୍ଟା ଟିକେ ୱିକ୍ ହେଇଯିବ। ତେଣୁ ତୁରନ୍ତ ଗିରଫ ତ ନିହାତି ଆବଶ୍ୟକ ରହିଛି। ଲୋପାମୁଦ୍ରାଙ୍କ ଯେଉଁ କହୁଛନ୍ତି ଯେ ପୋଲିସ ପ୍ରୋଟେକ୍ସନ୍ ଦରକାର, ସେଇଟା ମଧ୍ୟ ଆବଶ୍ୟକ ରହିଛି ବୋଲି ଆମେ ଅନୁଭବ କରୁଛୁ।
ଏଭଳି ପରିସ୍ଥିତିରେ ଶିଳ୍ପପତି ଶ୍ୱଶୁର, ଶାଶୁ ଏବଂ ସ୍ୱାମୀଙ୍କଠାରୁ ବାରମ୍ବାର ଧମକ ମିଳୁଥିବାରୁ ପୋଲିସ ସହାୟତା ଲୋଡ଼ିଛନ୍ତି ଲୋପାମୁଦ୍ରା। ତେବେ ଏ ସମସ୍ତ ଅଭିଯୋଗ ସଂକ୍ରାନ୍ତରେ ତ୍ରୈଲୋକ୍ୟ ମିଶ୍ର, ତାଙ୍କ ପତ୍ନୀ କିମ୍ବା ପୁଅଙ୍କର ପ୍ରତିକ୍ରିୟା ମିଳିପାରିନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଓମକାରଙ୍କ ସହ ଅରିନ୍ଦମ ଦାସ, ଓଟିଭି।